କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ। ଗତ 24 ଘଣ୍ଟାରେ ସାରା ବିଶ୍ୱରେ ସର୍ବାଧିକ ଆକ୍ରାନ୍ତ ଭାରତରୁ ଚିହ୍ନଟ ହୋଇଛି। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ସବୁ ଦେଶକୁ ଟପି ଯାଇଛି ଭାରତ। ଏବଂ ଏଭଳି ଏକ ରିପୋର୍ଟ ମଧ୍ୟ ଆସିଛି, ଯେଉଁ ରିପୋର୍ଟରେ ତଥ୍ୟ ଅନୁସାରେ 24 ଘଣ୍ଟାରେ ଭାରତର ନୂଆ ପଜିଟିଭ ମାମଲା ଆମେରିକାକୁ ଟପି ଯାଇଛି ଭାରତ। ଭାରତ ପରେ ରହିଛି ଆମେରିକା। ଭାରତର ଗତ 24 ଘଣ୍ଟାରେ 52,972 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହି ସମୟ ଭିତରେ ଆମେରିକାରେ 47,511 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ତାଲିକାରେ ତୃତୀୟରେ ରହିଥିବା ବ୍ରାଜିଲରେ 25,800 ଚିହ୍ନଟ ହୋଇଥିଲା ବେଳେ ଚତୁର୍ଥରେ ଥିବା ପେରୁରେ ପାଖାପାଖି 21,358 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ତାଲିକାରେ ପଞ୍ଚମରେ ଥିବା କଲମ୍ବିଆ ଗତ 24 ଘଣ୍ଟାରେ 11,470 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ 1,82,59,015 ଜଣ କୋଭିଡ-19 ଭୂତାଣୁରେ ସଂକ୍ରମଣ ହୋଇଛନ୍ତି। ତେବେ ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଭାରତ, ତାପରେ ଆମେରିକା। ଗୋଟିଏ ପଟେ ଆଜି 24 ଘଣ୍ଟା ଯଦି ନୂଆ ରେକର୍ଡ ଦେଖାଯାଏ, ତାହେଲେ ଏହି ତାଲିକାରେ ଭାରତ ଆଗରେ ରହିଛି, ଦ୍ୱିତୀୟରେ ଆମେରିକା ରହିଛି, ତୃତୀୟରେ ବ୍ରାଜିଲ ରହିଛି, ଚତୁର୍ଥରେ ପେରୁ ରହିଛି ଏବଂ ପଞ୍ଚମରେ କଲମ୍ବିଆ। ଭାରତର ଗତ 24 ଘଣ୍ଟା ଭିତରେ ଯଦି ତଥ୍ୟ ଦେଖାଯାଏ, ପାଖାପାଖି 52,000 ତା ସହିତ 972ଟି ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଆମେରିକାରେ 24 ଘଣ୍ଟା ଭିତରେ 47,511 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ଆମେ ଦେଖିଥିଲୁ ଅନେକ ସମୟରେ ଭାରତ ମଧ୍ୟ 55,000 ପଜିଟିଭ ଗୋଟିଏ ଦିନ ଆସିଛି, କିନ୍ତୁ ଆଜିର ଦିନ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେତେବେଳେ ଭାରତ ଗୋଟିଏ ପରେ ଗୋଟିଏ ରେକର୍ଡ ବ୍ରେକ୍ କରୁଛି ଏବଂ 24 ଘଣ୍ଟା ଭିତରେ ସାରା ବିଶ୍ୱରେ ଭାରତ ସବୁ ରେକର୍ଡ ଟପି ଯାଇଛି, ଆଗକୁ ଆସିଛି, ଆମେରିକାକୁ ମଧ୍ୟ ଟପି ଯାଇଛି। ଏହାକୁ ନେଇ ଅନେକ ଦିଗ ମଧ୍ୟ ତର୍ଜମା କରାଯାଉଛି। କାହିଁକି ଭାରତରେ ପଜିଟିଭ ବଢ଼ିଲା, ଆଗାମୀ ଦିନରେ କିଭଳି ସ୍ଥିତି ରହିବ, କ'ଣ ପରିସ୍ଥିତି ରହିବ, ହୁଏତ ଆମେରିକାକୁ ଅତିକ୍ରମ କରିପାରେ। ଯେଉଁ ଧାରା, ଯେଉଁ ଟ୍ରେଣ୍ଡରେ ପରିସଂଖ୍ୟାନ ଯାଉଛି, ନିଶ୍ଚିତ ଭାବରେ ଏଭଳି ଯଦି ଧାରା ରୁହେ, ତାହେଲେ ଆଗାମୀ ଦିନରେ ଭାରତରେ ଏକ ବିସ୍ଫୋରକ ସ୍ଥିତି ମଧ୍ୟ ସାମ୍ନାକୁ ଆସିବ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଡକ୍ଟର ନିରୋଜ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଏକ ତଥ୍ୟ, ଏକ ପରିସଂଖ୍ୟାନ ଯେଉଁ ଆସିଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ତର୍ଜମା କରାଯାଉଛି ଯେ 24 ଘଣ୍ଟା ଭିତରେ ଆମେରିକାକୁ ଭାରତ ମଧ୍ୟ କ୍ରସ୍ କରିସାରିଛି ଏହି କରୋନା ଭୂତାଣୁରେ ସଂଖ୍ୟାରେ। ଯେଭଳି ଭାବରେ ଭାରତରେ ଆଜି 52,000 ପ୍ଲସ୍ ପଜିଟିଭ ରହିଥିଲା ବେଳେ ଆମେରିକାରେ ପାଖାପାଖି କମ୍ 47,000 ରହିଛି ଏବଂ ଭାରତରେ ଏଭଳି ଯେଉଁ ପଜିଟିଭ ସଂଖ୍ୟା ବଢ଼ୁଛି, ଗୋଟିଏ ଦିନରେ ଏଭଳି ରେକର୍ଡ ଆମେରିକା କ୍ରସ୍ କରିବା, କିଭଳି ଦେଖୁଛନ୍ତି? ଆଗାମୀ ଦିନରେ ଯଦି ଏହି ସଂଖ୍ୟା ଜାରି ରୁହେ, ତାହେଲେ ପରିସ୍ଥିତି କ'ଣ ହେବ, ଡକ୍ଟର ମିଶ୍ର?
ଆଜ୍ଞା, ଗୋଟେ ତ ଆମେରିକା ଟିକେ ପ୍ରଥମେ ଆରମ୍ଭ କଲା, ମାନେ ପିକଅପ୍ କରିବା, ତାଙ୍କର କେସେସ୍ ଗୁଡା ବଢିବା ଆଗେ ଇଣ୍ଡିଆ ଆଗରୁ ଆରମ୍ଭ ହେଲା। ଆମେ ଯଦି ପାଣ୍ଡେମିକରେ ଇଏ ଦେଖିବା, 6 ଟୁ 7 ମନ୍ଥ ଧରନ୍ତୁ ତା ପିରିୟଡଟା ୟୁଜୁଆଲି। ତେଣୁ 6 ଟୁ 7 ମନ୍ଥରେ ଆମେରିକା ଯେହେତୁ ଆଗରୁ ମାନେ ଚାଲିଲା, ତାଙ୍କର ବୋଧ ହୁଏ ତାଙ୍କର ପିକ୍ରେ ପହଞ୍ଚି ଗଲେଣି। ତେଣୁ ସେମାନେ ଏବେ ବୋଧେ କର୍ଭଟା ଫ୍ଲାଟ୍ ରହିବ, କିଛି କମିବ। କିନ୍ତୁ ଆମର ଏବେ ରାଇଜିଂ ଷ୍ଟେଜରେ ଅଛି, ଆମେ ଏପର୍ଯ୍ୟନ୍ତ ପିକ୍ କରିନେ। ତେଣୁ ନମ୍ବର କେସେସ୍ ଟିକେ ଏବେ ଏକ୍ସପେକ୍ଟେଡ କି ବଢିବ। କିଛି ଏରିଆରେ ପିକ୍ ବୋଧେ କ୍ରସ୍ କରିଗଲାଣି, ଯେମିତି ଦିଲ୍ଲୀ, ମୁମ୍ବାଇ ଆଉ ଚେନ୍ନାଇ, ସେଠି ନମ୍ବର ଅଫ କେସେସ୍ କମିଗଲାଣି। କିନ୍ତୁ ଅନ୍ୟ ଯୋଉ ଏରିଆଜ ଗୁଡା, ପର୍ଟିକୁଲାର ସଦର୍ନ ଷ୍ଟେଟ୍ସ ଆଉ ଇଷ୍ଟର୍ନ ଷ୍ଟେଟ୍ସ ଗୁଡାକରେ ଏବେ ଟିକେ ଆମର ଯେମିତି ଆମ ଏବେ ଓଡିଶାରେ ବି ଦେଖୁଥିବେ ପିକଅପ୍ କରୁଛି। ତ ସେଇଥିଲାଗି ନମ୍ବର ଅଫ କେସେସ୍ ବଢୁଛି। ତେଣୁ ଆମର ବୋଧେ ଯାହା ଏକ୍ସପେକ୍ଟେଡ ମଡେଲିଂ ଅନୁସାରେ କହୁଛନ୍ତି କି ମାନେ ଏଇ ଯୋଉ ଏଇ ମାସ ଏଣ୍ଡ ବେଳକୁ ପିକ୍ ଆସିଯିବ। ତେଣୁ ବୋଧେ ନେକ୍ସଟ ମନ୍ଥ ବେଳକୁ ଆମର ବି ଏମିତି କମିବାକୁ ଲାଗିବ ଅନ୍ୟ ଦେଶ ଭଳିଆ।
କିନ୍ତୁ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତର ସଂଖ୍ୟା ହେଉଛି 18,04,855 ଜଣ କରୋନା ସଂକ୍ରମିତରେ ମଧ୍ୟ ପଜିଟିଭ୍ ରହିଛି ଏବଂ ଆମେରିକାର ଯଦି ଆପଣ ଦେଖିବେ, ଆମେରିକା ମଧ୍ୟ ଗୋଟେ ଟ୍ରେଣ୍ଡ ଆଡ଼କୁ ଯାଉଛି ଏବଂ ଭାରତ ହୁଏତ ଯଦି ଏଭଳି ଟ୍ରେଣ୍ଡ ରୁହେ, ତାହେଲେ ହୁଏତ ଭାରତକୁ ଅଳ୍ପ ଦିନ ଲାଗିବ ଆମେରିକା ପାଖରେ ପହଞ୍ଚିବା ପାଇଁ।
ମତେ ଲାଗୁନି ଆମେରିକାରେ ଯେତେ ନମ୍ବର ଅଫ କେସେସ୍ ହେଇଛି ଆମ ଇଣ୍ଡିଆରେ ଯିବ। ଆମର ଇଣ୍ଡିଆରେ ଯୋଉ ଲକଡାଉନ ହେଇଗଲା, ସେଥିଲାଗି ଟିକେ ଆମେ ସ୍ଲୋ ଡାଉନ ହେଇଗଲେ ଏବଂ ଇଫେକ୍ଟିଭ ମେଜର୍ସ ଯୋଉ ନିଆହେଇଗଲା, ଟିକେ ଡିଜିଜ ସ୍ପ୍ରେଡ ସ୍ଲୋ ହେଇଗଲା। ଆମେରିକାରେ ସେଟା ସେମାନେ କଲେନି, ସେଥିଲାଗି ତାଙ୍କର ବହୁତ ରାପିଡଲି ସ୍ପ୍ରେଡ କରିଗଲା। ତେଣୁ ମତେ ଲାଗୁନି କି ଆମର ନମ୍ବର ଅଫ କେସେସ୍ ଆମେରିକା ଭଳିଆ ଏତେ ନମ୍ବର ଅଫ କେସେସ୍ କେବେ ବି ପହଞ୍ଚିବ। ତେଣୁ କିଛି ଡେଫିନେଟଲି ମାସେ ଗୋଟେ ଆମର ତ ରହିବ କି ଚିନ୍ତା ରହିବ, ମାସେ କି ଟିକେ ଫ୍ଲାଟ ଟିକେ ଅଧିକା ହେଇପାରେ ଟିଲ୍ ଆମେ ପିକ୍ ରେ ପହଞ୍ଚିଲା ପର୍ଯ୍ୟନ୍ତ। କିନ୍ତୁ ତାପରେ ନିଶ୍ଚୟ ପାଣ୍ଡେମିକ ରହିଲା ଯେ ତାପରେ ନିଶ୍ଚୟ ସେଟା ଆମର କେସେସ୍ ଗୁଡା କମିବ। ଖାଲି ଆମକୁ ଏଇ ପିରିୟଡରେ ଆମକୁ ରହିବା କଥା, ଆମକୁ ସତର୍କ ରହିବା କଥା, ଆମକୁ ବେସିକ୍ସ ଗୁଡା ଫଲୋ କରିବା କଥା, ଯୋଉଟା ମାସ୍କ ୟୁଜ କରିବେ, ସୋସିଆଲ ଡିଷ୍ଟାନ୍ସିଂ, ଆଉ ଗୋଟେ ହଉଛି ହ୍ୟାଣ୍ଡ ହାଇଜିନ୍, ଏଇ ତିନିଟା।
କିନ୍ତୁ ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଅଗଷ୍ଟ 1 ତାରିଖ ପାଖରୁ ଅନଲକ୍ 3ର ଆରମ୍ଭ ହୋଇସାରିଛି। ଅନ୍ୟପଟେ ମଧ୍ୟ କିଛି କଟକଣା ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ କୋହଳ କରିଛନ୍ତି, ଯାହାଫଳରେ ଏଭଳି ଗୋଟେ ସଂଖ୍ୟା ବଢୁଛି, ଯାହାକୁ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଛେ।
ଏବେ ଯେ ଲକଡାଉନ ଖୋଲିଲା, ତାର ଅନଲକ୍ ର ସେଟା ତ ତା ଇଫେକ୍ଟ ତ 2 ସପ୍ତାହ ଖଣ୍ଡେ ପରେ ଜଣା ପଡେ, ଯେତେବେଳେ କେସେସ୍ ଗୁଡା ଯଦି ବଢିବ। ହଁ, କିଛି ତ ତାର ଇଫେକ୍ଟ ହେଇପାରେ। କିନ୍ତୁ ଗୋଟେ ହେଲା ସେମାନେ ହଉଛି ମାସ୍ ଗ୍ୟାଦରିଂ, ଯୋଉଥିରେ କି ବହୁତ ରାପିଡଲି ସ୍ପ୍ରେଡ କରେ, ସେଟା ତ ମନା ଅଛି ଆଜ୍ଞା। ସେଟା ମାସ୍ ଗ୍ୟାଦରିଂ ତ କୋଉଠି ଆଲାଉଡ ନାହିଁ। କିନ୍ତୁ ଆମ ଆଉଟଡୋର ଆକ୍ଟିଭିଟି ଗୁଡା ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି, ମାସ୍କ ପିନ୍ଧି ୟୁଜ କରିବା ଆଜ୍ଞା, କେସେସ୍ ଗୁଡା କେତେ ବଢିବନି, କେବେ କେବେ ବଢିବନି। ଏଇଟା ହଉଛି କ୍ଲୋଜ ଗ୍ୟାଦରିଂ ଗୁଡା, ମାସ୍ ଗ୍ୟାଦରିଂ ଗୁଡା, ଆଉ ଇଲ୍ ଭେଣ୍ଟିଲେଟେଡ ସ୍ପେସ ରେ, କ୍ରାଉଡେଡ ଏରିଆ, ଯୋଉଟା ଛୋଟ ଜାଗାରେ ବହୁତ ଲୋକ ଆସିଗଲେ, ସେଗୁଡାକରେ ସବୁ ଆଜ୍ଞା ସ୍ପ୍ରେଡ ଟା ବେଶୀ ହୁଏ। ଓପନ ଏୟାରରେ ଆମେ ଯାଉଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛେ, ସେଥିରେ ଏତେ ସ୍ପ୍ରେଡ କେବେ ବି ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ରିପୋର୍ଟକୁ ନେଇ ଆମେ ଅନେକ ସମୟରେ ଉଦ୍ବେଗ ପ୍ରକାଶ କରୁଛେ। ଭାରତର ସଂଖ୍ୟା ଆଗକୁ ଯାଇଛି। ଅନ୍ୟପଟେ ସର୍ବାଧିକ ଆକ୍ରାନ୍ତ ଦେଶ ଆମେରିକାକୁ ମଧ୍ୟ ଗୋଟିଏ ଦିନରେ, ଅର୍ଥାତ୍ 24 ଘଣ୍ଟାରେ ମଧ୍ୟ ସେ ରେକର୍ଡ ବ୍ରେକ୍ କରିଛି ଭାରତ। ଭାରତରେ ମଧ୍ୟ 24 ଘଣ୍ଟା ଭିତରେ 52,972 ପଜିଟିଭ୍ ଆସିଥିଲା ବେଳେ ଆମେରିକାରେ ପାଖାପାଖି 47,511ଟି ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛି।